କ'ଣ କହିଲୁ?
ନିଜକୁ ଖରାପ ଲାଗୁଛି ପରା।
କାହିଁକି?
ନା ନା।
ଜ୍ଞାନ ତମକୁ ଓଲଟେଇକି ଜ୍ଞାନ ହଜେଇଦେବି ତମର।
ହଁ। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନଙ୍କୁ କହି ରଖିବି କି ସକାଳୁ ଏବେ ତ ସବୁ କାମ ସରିଗଲାଣି। ଟାଇମ୍ ଆସିକି 9:30 ପାଖାପାଖି ହେଇଗଲାଣି। ମନ୍ଦିର, ଠାକୁର ପୂଜା ସବୁ କିଛି ସାରିକି ଏବେ ଆପଣମାନଙ୍କ ପାଇଁ ଆସିଲି ବ୍ଲଗ୍ ବନେଇବା ପାଇଁ। ଯେମିତିକି ଆପଣମାନଙ୍କୁ ଏବେ ମୁଁ ସବୁଦିନ ମର୍ଣ୍ଣିଂରୁ ହିଁ ବ୍ଲଗ୍ ଗୁଡ଼ା ଦେଇଦେଉଛି। ରାତିରୁ ଏଡ଼ିଟିଂ କାମ ସାରି କେତେ ବି କଷ୍ଟ ହଉ କରିକି ଦେଇଦେଉଛି। ତାପରେ ସକାଳୁ ରିଲାକ୍ସ ଆଉ ଶାନ୍ତିରେ ମୁଁ ଟିକେ ବ୍ଲଗ୍ରେ ମୁଁ ମନ ଦେଇପାରୁଛି। ତ ଚାଲନ୍ତୁ, ଆଜି ତ କେମିତି ଆଜିର ଦିନଟି ଆପଣମାନଙ୍କ ସହିତ କଟିବ, ମୋର କଟିବ, ମୁଁ ତ ଟୋଟାଲ୍ ଜାଣିନି। ସ୍କ୍ରିପ୍ଟେଡ଼ ନୁହେଁ, ଯେମିତି ଆପଣମାନଙ୍କୁ କହିଛି। ବାକି ଯେମିତି ବି କଟିବ, ଆପଣମାନେ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କର ବହୁତ ସାରା ବ୍ଲେସିଂ, ବହୁତ ସାରା ଭଲ ପାଇବା ବା ସେମିତି ସବୁବେଳେ ମୋ ସହିତ ଥାଉ, ଆଉ କିଛି ଚାହେଁନା। ତ ଚାଲନ୍ତୁ, ସକାଳୁ ତ ଠାକୁର ପୂଜା, ଆଜି ଝୁଣା ଧୂପ ଯାହା ଯେମିତି ହେବା କଥା ସବୁ ସରିଗଲାଣି। ଘର ଦ୍ୱାର ବି ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରି ମନ୍ଦିର ପଳାଇଥିଲି। ଏଇଟା ତ ଗୋଟେ ହାଉସ୍ ୱାଇଫ୍ର ଜୀବନ, ଆପଣମାନେ ଜାଣିଛନ୍ତି। ତା ସହିତ ବି ବହୁତ ସାରା କାମ କରିବା ପାଇଁ ପଡ଼େ। ବାକି ଯାହା ବି ହଉ, ଚାଲନ୍ତୁ ଆମେମାନେ ଆଜିର ଦିନଟି ଆପଣମାନଙ୍କ ସହିତ ଆରମ୍ଭ କରିଛୁ। ଯେ ଚୂଡ଼ା ଦେଇଦଉଛି କୁକୁର ଗୁଡ଼ାଙ୍କୁ। ତ କାଲି ଆସିଥିଲା, ମାନେ ଯଜମାନ କଣ ଥିଲା। ଭଲ ଅଛି ଲୋ ଝିଅ? ନାଇଁ, ମୁଁ ଦେଇଦଉଛି। ଆଉ ଭଲ କଣ ଆମେ ଖାଇବା, କୁକୁର କଣ ଖରାପ ଖାଇବା ନା କଣ? ଦେଇଦଉଛି। ତ ଯୋଉ ଭୋଜି କ'ଣ ପଡୁଛି, କ'ଣ ସବୁ କ'ଣ ବ୍ରାହ୍ମଣ ଭୋଜନରେ ମାଲପୁଆ ମାଲପୁଆ କେହି ଖାଉନାହାନ୍ତି। ଆମ ଘରେ ମାଲପୁଆ କାହାକୁ ରୁଚୁନି। ମତେ ରାବିଡ଼ି ଭଲ ଲାଗେ ଆଉ ରସମଲେଇ ଭଲ ଲାଗେ। ତ ଆମ ଘରକୁ ଜଣେ ଆସନ୍ତି, ସେ ମୋ ପାଇଁ ସବୁବେଳେ ଆଣନ୍ତି ନା ରଶ୍ମିତା? ରାବିଡ଼ି, ରସମଲେଇ ମୁଁ ଟିକେ ଖାଇଲା ପରେ ଖାଏ, କାରଣ ମୁଁ ମିଠା ପ୍ରିୟ ଜମା ନୁହଁ। ମତେ ମିଠା ପୁରା ବାନ୍ତି। ସାୟଦ ମୋ ଜୀବନରେ ବୋଧେ ମୁଁ ବୋଧେ ବର୍ଷକ ଭିତରେ 500 ଚିନି ବି ଖାଉନଥିବି। ମତେ ଭଲ ନୁହଁ ଜମା। ଚାଲନ୍ତୁ, ଏ ରହିଲା ମନ୍ଦିରରୁ ଆସିଥିବା ଫଳ। ତ ଆକୁ ଟିକେ ବନେଇବା ଭାଇନାଙ୍କ ପାଇଁ ଜୁସ୍। ଭାଇନାଙ୍କର ମୋର କାଲି ଠାରୁ ପ୍ରବଳ ପାଟିତୁଣ୍ଡ ରଶ୍ମିତାର ଅପରେସନ୍ କଥାକୁ ନେଇକି ବହୁତ, ମାନେ ତାଙ୍କର ମାନେ କ'ଣ ଆମର ଆକ୍ଚୁଆଲି ଯାହା ବି କାଲି ଝଗଡ଼ା ହେଲା ନା, ସବୁ ଅନ୍ୟ ଜଣଙ୍କ ପାଇଁ ହେଲା। ବାକି ମୁଁ ସବୁବେଳେ ଭଲ କରିବାକୁ ଯାଇକିନା ସୋଦା ଶୁଣେ। ଭଲ କରିବାକୁ ସମସ୍ତଙ୍କ ପାଇଁ ଯିବି, ସୋଦା ଶୁଣିବି ନା ରଶ୍ମିତା? ସେଇ ଯୋଉ ରଶ୍ମିତା ମତେ ଆଜି ସକାଳୁ କହୁଛି, କ'ଣ କହିଲୁ?
ନିଜକୁ ଖରାପ ଲାଗୁଛି ପରା।
କାହିଁକି?
ନା ନା, ମାନେ ଗୋଟେ ଲୋକ ସମସ୍ତଙ୍କ ପାଇଁ ଭଲ କରିବ, ମାନେ ତା ସେ କିଛି ଜାଣିନଥିବ, କିଛି ଶୁଣୁନଥିବ, ସମସ୍ତେ ଗୋଟେ ସୋଦା କହିବ।
ସେଇ ଯୋଉ ମୁଁ ସକାଳୁ କହୁଛି, ନାନୀ, ତମେ ମୋ ରିସ୍କ ଜମା ନିଅନି, ମୋତେ ନିଜକୁ ଖରାପ ଲାଗୁଛି। ତମେ ମୋ ପାଇଁ ଭାଇନାଙ୍କଠୁ ସବୁବେଳେ ସୋଦା ଖାଉଛ ମୋ ଇଏ ପାଇଁ, ଆଉ ତମେ ମୋ କଥା କିଛି ବୁଝୁନି। ମୋ କଥା ମୁଁ ବୁଝିଲେ ବୁଝିବି, ନହେଲେ ନାହିଁ। ମୋ କଥା ବୁଝନି। ମୁଁ କହିଲି, ଆରେ ସିଏ ଗୋଟେ କ'ଣ କହିବେ, ତାଙ୍କ କଥା ଗୋଟେ କଥା, ତାଙ୍କ କଥା ଗୋଟେ। ସିଏ ମୋତେ ସ୍ୱାମୀ ସ୍ତ୍ରୀର ଝଗଡ଼ା। ଆଉ ତା ଛଡ଼ା ଆପଣମାନେ ଜାଣିଛନ୍ତି, ସିଏ ମୋତେ ଭଲ ପାଆନ୍ତି ବହୁତ, ଆଉ ସିଏ କାହା ଉପରେ ଚିଲେଇ ପାରିବେନି, ମୋରି ଉପରେ ଚିଲେଇବେ। ଆକ୍ଚୁଆଲି ଆପଣ ମୋ ପ୍ରୋବ୍ଲେମଟା ନ କହିଲେ ଆପଣମାନେ ବୁଝିପାରିବେନି। ଆକ୍ଚୁଆଲି ରଶ୍ମିତାର ଯେହେତୁ ମାନେ କାଲି ଯେଉଁ ଅପରେସନ୍ ଥିଲା, ତ ଆମକୁ ଯିଏ ଆମର ଏଠାରେ ଆଶା ଅଛନ୍ତି, ସିଏ ଆମକୁ କହିଲେ କି ବାଙ୍କୁରେ କ୍ୟାମ୍ପ ପଡ଼ିଛି। ତ ଅପରେସନ୍ ହେବ ନ ହେବ ସେଇ ବାବଦରେ ମୁଁ କିଛି ବି ଜାଣିନି, କିଛି ଜାଣିନି। ଖାଲି ଜାଣିଛି ରଶ୍ମିତା କହିଲା, ନାନୀ, ଆଉ ଏଇ ତାରିଖରେ ହେବ। ମୁଁ କହିଲି, ତୁ ରାଜି ତ? କହିଲା, ହଁ ନାନୀ, ମୁଁ ରାଜି। ତାପରେ ଆମେ ଯାଇକି ଯେତେବେଳେ ବାଙ୍କୋଇରେ ପହଞ୍ଚିଲୁ, ଆମକୁ ବି 8 ଦିନ ହେଲାଣି ସେ କହୁନାହାନ୍ତି ଯେ ନାଇଁ ବୋଲଗଡ଼ ପଡ଼ିଛି ବୋଲି, ଖାଲି ବାଙ୍କୋଇ ବାଙ୍କୋଇ କହୁଛନ୍ତି। ଇଭେନ୍ ଆମର ରଶ୍ମିତାର ସବୁଠୁ ଗୋଟେ ଭଲ ଗୁଣ, ସେ ଯାହା ସହିତ ବି କଥା ହୁଏ ସେ ସବୁ ରେକର୍ଡ଼ ମାରିଦେବ ହେଲା। ତ ସବୁର ରେକର୍ଡ଼ିଂ ବି ଅଛି କି ତମେ ବାଙ୍କୋଇ ଆମକୁ କହିଛ ବୋଲି। ତାପରେ ସେଠୁ ଆମେ ପହଞ୍ଚିଲା, ସେ କହୁଛନ୍ତି ବୋଲଗଡ଼। ରଶ୍ମିତାର ସେଠି ମୁଡ୍ ଅଫ୍ ହେଇଗଲା। ସେ କହିଲା କି ମୁଁ ଆଉ ଅପରେସନ୍ ନାନୀ ହେବିନି। ତ ସେ ଏମିତି ବି ଡରି ମରିକି ରାତିରୁ ଥିଲା ଅପରେସନ୍ ହେବନି ବୋଲି। କହିଲା, ନାନୀ, ହଉ ଠିକ୍ ଅଛି, ନେକ୍ସଟ ଯେବେ କ୍ୟାମ୍ପ ପଡ଼ିବ କି ଦେଖି ଫିଲ୍ କରିବି ଅସୁବିଧା ହେଲା, ତାହେଲେ ମୁଁ ଅପରେସନ୍ ହେଇଯିବି। ତାପରେ ଆସିଲୁ ଆମେ। ତ ମାନେ ସେଇ କଥାକୁ ଆମେ ଟୋଟାଲ୍ ଅଟୋ କ'ଣ ହେଇଛି କ'ଣ, ମୁଁ କିଛି ବି ୟାର ବିଷୟରେ କିଛି ବି ଜାଣିନି। ତ ଏମିତି କିଛି ଗୋଟେ ଇସ୍ୟୁ ହେଲା, ଯେଉଁଥିପାଇଁ କି ଭାଇନା ମୋତେ ଆସିକି ଗାଳି କଲେ। କିନ୍ତୁ ଦେଖିଲା ବେଳକୁ ମୁଁ କିଛି ଜାଣିନି। ଯିଏ ଭୁଲ କରିଥିଲେ ସିଏ ଆସିକି ଆମ ଘରେ ପୁଣି, କାରଣ ମୋ ନାଁରେ ଯେହେତୁ ଆଲିଗେସନଟା ଆସିଲା, ମୁଁ କହିଲି ଠିକ୍ ଅଛି। ମୁଁ ସିଧା ତାଙ୍କର ଯେଉଁ ଉପର ଅଫିସର ଯିଏ, ତାଙ୍କୁ ସିଧା କଲ୍ କରିକି ସବୁ କଥା କହିଲି କି ସାର୍, ଏଇ ଏଇ କଥା, କାରଣ ସେମାନେ ବି ମୋ ସହିତ ସମସ୍ତେ ବହୁତ ଭଲରେ କ୍ଲୋଜ୍ ଅଛନ୍ତି। ତ ଯିଏ ଦୋଷୀ ସେ ତାର ଆପେ ଆସିକି ଆମ ଘରେ ଆସିକି ଭୁଲ ଭୁଲ ମାଗିକି ଗଲେ, କିନ୍ତୁ ସୋଦା ମୋତେ ପଡ଼ିଲା। ତାପରେ ରଶ୍ମିତା କହିଲା, ନାନୀ ଦେଖ, ତମେ କିଛି ଜାଣୁନ, କିଛି କରିନ, ସବୁ ଭଲ କରୁ କରୁ ତମେ ସୋଦା ଶୁଣୁଛ। ମୁଁ କହିଲି କ'ଣ କରିବି? ମୋ ମମି ସେଇଆ ମୋତେ କହିଲା, କହିଲା ଯିଏ ସବୁ କିଛି ବୁଝିବ ସେ ହିଁ ସୋଦା ଗାଳି ଖାଇବ। ତେଣୁ ଅମିୟ ସହିତ ପାଟି କରନା, ସେ ପାଟିତୁଣ୍ଡ ସେ ଯଦି କହୁଛନ୍ତି କୁହନ୍ତୁ, ତୁ କିଛି କହନା, ଇଏ କରନା। ହେଲେ ବି ମୁଁ ଛାଡ଼ିନି ଭାଇନାଙ୍କୁ। ମୁଁ ବହେ ଏକା ବି ମୁଁ କାଡୁ ମାଡୁ କରି ଚୋବେଇ ପକେଇଲି। କାହିଁକି ମ ସବୁବେଳେ ମୋତେ ଗୋଟେ କହିବ ମୁଁ କିଛି କହୁନି ବୋଲି। ଏମିତି ହେଇକି କାଲି ଟିକେ ସନ୍ଧ୍ୟାବେଳେ ଟିକେ ଆମର ଯୋଉ ପାଟିତୁଣ୍ଡ ଟିକେ ହେଇଗଲା ଭାଇନାଙ୍କର ମୋର, ଏପର୍ଯ୍ୟନ୍ତ କଥା ବି ନାହିଁ। ମୁଁ ତାଙ୍କୁ ବ୍ଲକ୍ ବି କରିଦେଇଛି ମୋ ନମ୍ବରରୁ। ଭାଇନାଙ୍କୁ ବ୍ଲକ୍ କରିବାର କାରଣ, ଝିଅ ଲୋ, ଟିକେ ଖାଲି ପନିକିଟା ଦେ। ଆଉ କୋଉଠି କ'ଣ କରୁଛୁ? ପନିରଟା ଭଜା। ମାନେ ମୋ ସ୍ୱାମୀକି ମୁଁ ମୋ ଫୋନ୍ ବ୍ଲକ୍ କରିଛି। ବ୍ଲକ୍ କରିବା କାରଣ ହେଉଛି, ଏଇ କିଛି ଦିନ ହେଲାଣି କ'ଣ କରୁଛନ୍ତି, ତାଙ୍କର ଏବେ ନାଚ ଡ୍ରାମାର ଗୋଟେ ମାହୋଲ ଚାଲିଛି। ମାନେ ବାଙ୍କ ଏଇଠି ଯେମିତି ଆପଣମାନେ ଦେଖିଥିବେ, ଆଉ ସେ ନାଚ ଡ୍ରାମା ସିଏ କଥା ହଉଥିବେ ମାନେ ଫୋନରେ ତାଙ୍କ ସାଙ୍ଗମାନଙ୍କ ସହିତ, ତାଙ୍କ ଟିମ୍ ସହିତ। ସିଏ ମାନେ ସେମିତି ପୁରା କଣ୍ଟିନ୍ୟୁଅସଲି 9ଟା ରାତିରୁ କଥା ହେବେ 12ଟା 1 ରାତି। ସେ ଭିତରେ ତମେ ଫୋନ୍ କରି କରି ମରିଯାଅ, ସେ ଫୋନ୍ ଉଠେଇବେନି କି ସେ ଜଣଙ୍କୁ ବି କହିପାରିବେନି ତମେ ଟିକେ ଫୋନ୍ ରଖ, ମୋ ସ୍ତ୍ରୀ ଫୋନ୍ କରୁଛି କି ମୁଁ କାଟିବି ନା। ନା କହିଲେ ସିଏ ଖରାପ ଭାବିବ। ମୋ ସ୍ତ୍ରୀ ପଛେ ମତେ ଖରାପ ଭାବୁ, କିନ୍ତୁ ମତେ ବାହାର ଲୋକ କି ଖରାପ ନ ଭାବନ୍ତୁ। କିନ୍ତୁ ଜାଣିବା ଦରକାର କି ଆରେ ଏତେ ରାତି ହେଲାଣି, ମୁଁ କାହିଁକି କଲ୍ କରୁଛି? ମୋର କିଛି କାମ ଥିବ ବୋଲି ତ ମୁଁ ପୁଣି କଲ୍ କରୁଛି ନା। ତ ସେଇଥିପାଇଁ କାଲି ଫୋନ୍ କରି କରି ସନ୍ଧ୍ୟାବେଳେ ମୁଁ କହିଲି, ଦେଖ, ସବୁ ସର୍ଟ ଆଉଟ୍ ହେଇଗଲା, ଆମର ଯାହା ପ୍ରୋବ୍ଲେମ୍ ହେଇଥିଲା ସେସବୁ ଜିନିଷ ମୁଁ ସର୍ଟ ଆଉଟ୍ କରିଦେଲି ତାଙ୍କ ଉପର ଅଫିସରଙ୍କୁ କହିକି। ତେଣୁ ତମେ ଆଉ ସେ ବିଷୟରେ କିଛି ମୁଣ୍ଡ ପୁରେଇବନି, ତମେ ତମର ଠିକ୍ସେ ଦୋକାନ ଚଲା, ଆଉ ସେ କଥା ମୁଣ୍ଡ ଟେନସନ୍ କରିବନି। ମୁଁ ଏଇ କଥା କହିବି ବୋଲି ଫୋନ୍ କରୁଛି, ସେ ମୋ ଫୋନ୍ ଜମା ଉଠେଇ ପାରୁନାହାନ୍ତି। ସେଇଠୁ ଯୋଉ ରାଗ ତ ଥିଲା, କହିଲେ ଲଗେଇଲି ବୋଲି ମାନେ ମୋ ଫୋନ୍ ପୁଣି ତମେ ଉଠେଇବନି, ତମଠୁ ମୋଠୁ ପୁଣି ତମର ଏମିତି ଆହୁରି କି ଇମ୍ପୋର୍ଟାଣ୍ଟ ଅଧିକ ହେଇଗଲା ହେଇକି ତାଙ୍କୁ ମୁଁ ବ୍ଲକ୍ କରିଦେଇଛି ମୋ ନମ୍ବରରୁ। ମୋ ଜୀବନ ଥିଲା ଯାକ ତମେ ମୋତେ ଫୋନ୍ କରିବନି କି ମୁଁ ତମକୁ ଫୋନ୍ କରିବିନି। ମୋ ମମି ଖାଲି ଆମ ଦି ଜଣଙ୍କ କଥାକୁ ସମାଧାନ କରିବ ବୋଲି ମାନେ ଇଏ ହଉଥାଏ, କାରଣ ଇଏ ଯାହା କରିବେ ମମିକି ଯାଇକି କହିଦେବେ, ମତେ ଏଇଆ କହିଲା ଲିଜା, ମତେ ସେଇଆ କହିଲା। ହେଲା, ମୋ ମମି ମତେ କହିଲେ ମୋ ମମି କଥା ମୁଁ କଣ ଶୁଣିବି? ମୋ ମମି ଠିକ ଜାଣିଛି। ପାଟି କଲେ କାଲି ଚିଲେଇଲି ମୋ ମମି ଉପରେ ଆଦିକି। ମୁଁ କହିଲି, ତୁ ଜୁଆଇଁ ପଟିଆ ହେଇକି ସବୁବେଳେ କହୁଛୁ, ମୋ ପୁଅ ପିଲା ସିଏ। ମୁଁ କହିଲି, ବୋପାଲୋ, ପୁଅ ପିଲା ବୋଲି ଗେରୁମୁଣ୍ଡି ଚଇନି। ଆମେ ଝିଅ ପିଲା ବୋଲି ଆମେ ତେଲ ତତେଇକି ତାଳରେ ମାଡ଼ିଛୁ ନା କଣ? ଆମେ ଝିଅ ବୋଲି ଆମର କିଛି ଇଏ ନାହିଁ ନା କଣ? ହଁ, ସେମିତି ଆମେ ଗୋଟେ ଉଡ଼ା ବୁଡ଼ା ସ୍ତ୍ରୀଟେ ହେଇଥାନ୍ତୁ କି କିଛି ଗୋଟେ ସେମିତି ଗୋଟେ ମାନୁନଥାନ୍ତୁ କି ଘର ରେସ୍ପନ୍ସିବିଲିଟି ନଉନଥାନ୍ତୁ, ଖାଲି ଖାଇ ପିଇକି ମଫତରେ ବସିଥାନ୍ତୁ। ହଁ, ଆମକୁ କେହି କିଛି କହିଲେ ହଁ ଠିକ ଅଛି, ଆମେ ତ କିଛି କରିପାରୁନୁ, ଆମକୁ କିଏ କହିବ? ଏ ତମ ଘରର ସବୁ ବୋଝ ମୁଣ୍ଡେଇବୁ, ତମକୁ ସବୁଥିରେ ରିଲାକ୍ସ କରିବୁ, ପୁଣି ସେଥିରେ ସୋଦା ଶୁଣିବି, ସୋଦା ଶୁଣିକି ବି ମୁଁ ଉତ୍ତର ଦେବିନି। ବହୁତ ଦିନ ପରେ କାଲି ମୁଁ ରାଗିଛି ନା ରଶ୍ମିତା? କାଲି ମୁଁ ଗୋଟେ ରାଗିଲି।
କିଛି କାରଣ ନଥିଲା, ମାନେ ପର ଯୋଗୁ ଆମ ଘରେ ଗଳିକି ଯା ଜିନିଷ ପର ଯୋଗୁ।
ପୁଣି ରାଗରେ ବିଶ୍ୱାସ କରିବେନି, ମୋ ସ୍କୁଟି ଆଣିନାହାନ୍ତି ଦାଣ୍ଡରୁ। ରାତି 1ଟାରେ ଯାଇକି ସ୍କୁଟି ଆଣିକି ଆଇଲୁ ରନିର ମୋର। ମାନେ କହିଲେ ତା ସ୍କୁଟି ନେଇଯାଉ ଚୋର। କୋଉ ସ୍ୱାମୀ ଏମିତି ହଉଛି?
କଣ କରିଥିଲା ଦାଣ୍ଡ ସେଠି ଗାଡି ଯାଉଛି।
ଯୋଉ ସେ ଯେତେବେଳେ ଏବେ କଳିକୁ ଯାଉଛନ୍ତି, ମୋ ସ୍କୁଟି ଆଣୁନାହାନ୍ତି, କଣ ନେଇଯାଉ ଚୋର ତା ସ୍କୁଟି, ଠିକ ଜାଣିବ ସକାଳ ପାଇଲେ। ପୁଅ ଖଣ୍ଡେ ଜନ୍ମ କରିଛନ୍ତି ସେ।
କଣ ହେଇଛି?
କଣ ହେଇଛି? ଏମିତି ପିଲା, ଆମ ପିଲା ଏମିତି ହେଇଯିବେ?
ନା।
ମାରିକି ମାରିକି ଜ୍ଞାନ
ମାରି ଜ୍ଞାନ ତମକୁ ଓଲଟେଇକି ଜ୍ଞାନ ହଜେଇଦେବି ତମର।
ହଁ।
ହଁ, ଏତିକି ମନେ ରଖ।
ଜ୍ଞାନ ହଜେଇଦେବି, ଏମିତି ହେବା ମୋ ପିଲା।
ରଖ, ଇଚ୍ଛା କାହିଁ ହଉଛି?
ହଁ, ମୁଁ ଅଛି।
ଟାଇମିକି ଅପେକ୍ଷା କରେ।
ଅପେକ୍ଷା କରିଛି। ଝିଅ ନାଇଁ, ଟିକେ ଚିନି ପକେଇକି ବୁଲେଇ ଦେ। ନଡ଼ିଆ ଟିକେ ଆମେ କୋରେଇ ଦଉନ କିରେ।
ବିସ୍କୁଟ ଭଳିଆ ପାଇଁ।
ତ ସେଇଠି ଯେତିକି ଯାହା ଯେତିକି କାମ ଥିଲା ସରିସାରିବା ପରେ ଆଉ ବାକି ଖାଲି କାମ ଥିଲା ଘରର ରୋଷେଇ। ଆଉ ରୋଷେଇ ପାଇଁ ଯେମିତି ଆପଣମାନଙ୍କୁ କହିଛି କି ସବୁବେଳେ ମୁଁ ରଶ୍ମିତାକୁ ପରିବା କାଟିକି ଯୋଗେଇ ଦିଏ ଆଉ ରଶ୍ମିତା ଫଟାଫଟ ରୋଷେଇ ବନେଇ ଦିଏ। ତ ମୁଁ ଫଟାଫଟ ଏଠି ଆସିକି ପରିବାପତ୍ର କାଟି ଦେଉଛି। ରୋଷେଇଟା ତାକୁ କରିବାକୁ ଦେଇଦେଇକି ମୁଁ ମୋର ଯିବି ଗାଡ଼ି ଚଲାଇବା ପାଇଁ, କାହିଁକିନା କାର୍ ଆସିକି 5 ଡେଜ୍ ହେଲାଣି ଶିଖିନି। ତ ସବୁ ଜିନିଷ ସେଇ ଫ୍ୟାମିଲି ଭିତରୁ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତେଣୁ ଯାହା ବି ହେବ, ଆପଣମାନେ ତ ସବୁ ବ୍ଲଗ୍ରେ କିଛି ଦେଖିପାରିବେ। ଆଉ କ'ଣ ତ ଆପଣମାନଙ୍କର ଜୀବନଶୈଳୀ କେମିତି, ପ୍ଲିଜ୍ ମୋତେ ବି ସେୟାର କରନ୍ତୁ।
ଚାଲନ୍ତୁ, ଏବେ ଦି ଯା ଯାକ ଖାଇବୁ ଟିକେ ବ୍ରେଡ୍ ଆଉ ସନ୍ତୁଳା। ଆଜି ରୁଟି କରିପାରିଲୁନି ଆଉ। ଏତେ ଲୁଣିଆ କାହିଁ କରିଛୁ ସନ୍ତୁଳାଟାକୁ?
ଲୁଣ ପକେଇଦେଲି, ପୁରା ଲୁଣ ପକେଇଦେଲି।
ହଁ, ଟିକେ ଲୁଣିଆ। ଖା, ବ୍ରେଡ୍ ଖା। ଚାଲନ୍ତୁ, ଇଏ ଥିଲା ମୋର ଖାଇବା, କିନ୍ତୁ ପେଟ ଜମା ପୁରିଲାନି, କାହିଁକିନା ଆଜି ରୁଟି ହେଇନି। ଆଉ ଏ ବ୍ରେଡ଼ରେ କୋଉ ପେଟ ପୁରୁଛି? ବ୍ରେଡ଼ରେ ପେଟ ପୁରୁନି। ତଥାପି ମେଞ୍ଚେ ବ୍ରେଡ଼ ଅଛି, କିନ୍ତୁ ଇଚ୍ଛା ହେଲାନି ମୋତେ। ବ୍ରେଡ଼ଟା ଏତେ ଭଲ ଲାଗେନି ଖାଇବା ପାଇଁ, ପୁଣି ସେଇଟା ସନ୍ତୁଳାରେ। ନିରୋଗୀ ଖାଦ୍ୟ, କିନ୍ତୁ ବଡ଼ ପିଲା ହେଇଗଲିଣି ନା, ସେଟା ଖାଇବାରେ ମୁଡ୍ ନାହିଁ। ରୁଟି ଖାଇଦେବି ସକାଳୁ। ଆପଣମାନେ ଆଗରୁ କହୁଥିଲି ରୁଟି ଦିପଟ ଖାଉଥିଲି, ଏବେ ରୁଟି ଆପଣମାନଙ୍କୁ ସକାଳୁ କହିବି, ସକାଳୁ ଯଦି ସନ୍ତୁଳା କି ତା ସାଙ୍ଗ ସନ୍ତୁଳା ହେଲା ମାନେ ରୁଟି ସକାଳୁ ମୁଁ ଚାରିପଟ ପାଞ୍ଚ ପଟ ଖାଇଦେଉଛି। ଏବେ ଟିକେ ଖାଇବା ବଢ଼ିଗଲାଣି, କାହିଁକିନା ସବୁ ଟିକେ ଟେନସନ୍ ଫ୍ରି ହେଇଗଲିଣି ତ। ଯେତେ ଚିନ୍ତାମୁକ୍ତ ହେବି ସେତେ ଖାଇବା ବଢ଼ିବ। ଦେଖିବେ ଆପଣମାନେ ରହୁନାହାନ୍ତି, ୱାନ୍ ମନ୍ଥ ଭିତରେ କେମିତି ଆପଣମାନଙ୍କୁ ଆଗ ଟିକଟକ୍ ଲିଜା ଦିଦି ହେଇକି ଦେଖେଇବି, ପୁରା ମୋଟିଟେ ହେଇକି। ଯେଉଁମାନେ ମାନେ ମିସ୍ କରିଛନ୍ତି, ଦିଦି ତମେ ଆଗ ଭଳିଆ ଟିକେ ଗୁଦୁଲ ଗାଦୁଲ ହଉନ ବୋଲି, ସେଇମାନଙ୍କୁ ଦେଖେଇବି ରୁହ। ତମାନେ ବିଶ୍ୱାସ ବି କରିବାନି ଦିଦି ଏତେ ମୋଟା ହେଇଯିବ ଏତେ ଜଲ୍ଦି। ମୋରି ହାତରେ ସବୁ ଅଛି। ଖାଇଲା ପରେ ନା ଓଠ ଟିକେ ଲିପଷ୍ଟିକ୍ ଛାଡ଼ି ଯାଉଛି। ଓ ଲେଟ୍ ଅଧା ଅଧା ଲିପଷ୍ଟିକ୍ ଛାଡ଼ିଗଲେ ମୋତେ ଭଲ ନୁହଁ। ଯଦି ନ ଲଗେଇବି ନାହିଁ, ଯଦି ଲଗେଇବି ଭଲସେ ଟିକେ ଲଗେଇବି। ପରିବାପତ୍ର ତ କଟାକଟି କରିକି ଆପଣମାନଙ୍କୁ ଦେଖେଇଛି, ଦେଇଦେଇଛି ରଶ୍ମିତାକୁ। କାର୍ ଆସିକି 5 ଦିନ ହେଲାଣି ମୁଁ ଚଲେଇନି। ଆଉ ଯିଏ ଶିଖଉଛନ୍ତି ସିଏ ନା ଫୋନ୍ କରିଥିଲେ, ତମେ ଏମିତି କାର୍ ଶିଖିଲେ ତମକୁ କିଏ କାର୍, ତମେ କେଉଁ କାର୍ ଯୁଗକୁ ଯାଇକି ଚଲେଇବ? ଆଉ ଟିକେ ଅଛି ଶିଖିବା ପାଇଁ, ଆଉ ଟିକେ ଶିଖିଗଲେ ତମେ ଟୋଟାଲ୍ କାର୍ ଧରିକି ବୁଲନ୍ତ। ମୋତେ ଏବେ ଫୋନ୍ କରିଥିଲେ, କହିଲେ ଆସ କାର୍ ଚଲେଇବାକୁ ଯିବ। ଚାଲନ୍ତୁ ଯିବି, କାର୍ ଚଲେଇବି। ଆଉ ତ ରୋଷେଇବାସ ଆଜି ବେଶୀ ହନି। ଏ ନି, ଟିକେ ଛାତ ଉପରୁ ଜନ୍କୁ ଫିଟେଇ ଦେଲ, ତାକୁ ଟିକେ ତାକୁ ନେଇକି ଖାଇବାକୁ ଦେଇଦେଇକି ମୁଁ ଯିବି। କାର୍ ଶିଖିକି ଆସିଲା ପରେ ଯାଇକି ଯାହା। ତ ଚାଲନ୍ତୁ, ପିନ୍ଧିଲି ଶାଢ଼ୀ, ଏବେ ଯିବା। ଚୁଟି ଫିଟେଇବିନି, ଚୁଟି ଥାଉ, ଆଜି ଚୁଟି ସଫା କରିଛି। ଆଉ ଚୁଟିରେ ଦେଖନ୍ତୁ ମୁଁ ଲଗେଇଛି କପୁରୀ କାନ୍ଦି। ଆଉ ଆପଣମାନଙ୍କୁ କ'ଣ କହିବି, ମୋ ମୁଣ୍ଡରେ ନା ଉକୁଣି ହେଇଯାଇଛନ୍ତି। ଆକ୍ଚୁଆଲି ଯେଉଁ ହେଇଯାଇଛନ୍ତି, କପୁରୀ କାନ୍ଦି ସେଥିରେ ଲଗେଇଛି। ଦେଖିବେ ଉଙ୍କୁଣି ଆହୁରି ଉତ୍ପାତ କରିକି ମୋ ମୁଣ୍ଡକୁ ଖାଇବେ। ହଁ, ପଇସା ନେଇକି ତ ଚାଲନ୍ତୁ ଯିବି। ଆକ୍ଚୁଆଲି ମୋତେ ଏବେ ଟିକେ ଟିକେ ଯିଏ ଶିଖଉଛନ୍ତି ସେ ଲଙ୍ଗ ରୁଟ୍ ମୋତେ ନେଉଛନ୍ତି, ମୋତେ ଲଙ୍ଗ ରୁଟ୍ ଟିକେ ଟିକେ ନେଉଛନ୍ତି, କାହିଁକିନା ସେ କହୁଛନ୍ତି ଧୀରେ ଧୀରେ ତ ମେନ୍ ରୋଡ଼ ଉପରେ ଚଲେଇବା ପାଇଁ ପଡ଼ିବ ନା, ତ ଡର ଛାଡ଼ିବା ପାଇଁ ସେଥିପାଇଁ ମୋତେ ଏବେ ଲଙ୍ଗ ରୁଟ୍ ନେଉଛନ୍ତି। ଯେଉଁ ରୁଟ୍ ଗୁଡ଼ାକ ଟିକେ ବେଶୀ ଗହଳି ବିଜି ରାସ୍ତା ରହୁଛି, ତ ସେଇ ରାସ୍ତା ଗୁଡ଼ାକରେ ସେ ନେଉଛନ୍ତି କେବଳ ଶିଖେଇବା ପାଇଁ। ତ ସେଥିପାଇଁ ମାର୍କେଟ ଦେଇକି ଏବେ ସବୁଆଡ଼େ ଯିବା ଆସିବା, ମାନେ ଇଭେନ୍ ବେଗୁନିଆ ପର୍ଯ୍ୟନ୍ତ ବି ମୁଁ ଯାଇପାରୁଛି। ଆଉ ଏତିକି କନଫିଡେନ୍ସ ବି ଅଛି କି ମୁଁ ନିଜେ କାର୍ ନେଇକି ବି ଯାଇପାରିବି। କିନ୍ତୁ ଟିକେ ଏବେ ପ୍ରୋବ୍ଲେମ୍ କ'ଣ, ମୁଁ ବ୍ୟାକ୍ କରିପାରୁନି, ମାନେ ବ୍ୟାକ୍ କରିପାରୁନି ଗାଡ଼ିଟାକୁ, ମେଜରମେଣ୍ଟ ପାଉନି ପଛପଟୁ କେମିତି ବୁଲେଇବି। ଆଉ ଆମର ସେ ଯେଉଁ ଗ୍ୟାରେଜରୁ ବାହାର କରିପାରିବିନି ଗାଡ଼ି, କାରଣ ବାଜିଯିବ। ଧୀରେ ଧୀରେ ହେଇଯିବ। କିନ୍ତୁ ପୁରା ମେନ୍ ରୋଡ଼ରେ ଗାଡ଼ି ଚଲେଇବା, କେମିତି ହ୍ୟାଣ୍ଡେଲ୍ କରିବି ଗାଡ଼ିକି, ନିଜ କଣ୍ଟ୍ରୋଲରେ ରଖିବା, ସବୁକିଛି ମୋର ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା, ଦେଖିବା ଗାଡ଼ି କେମିତି କ'ଣ ଚଲାଉଛି ଆଉ କେମିତି କ'ଣ ମାର୍କେଟିଂ କରୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓରେ ରହିବେ। ଚାଲନ୍ତୁ, ମୁଁ ଫାଇନାଲ୍ ଚଲାଉଛି। ଆଉ ଟିକେ ତଳକୁ କରିନ କ୍ୟାମେରାଟା। ଗୁଡ୍। ତ ମୁଁ ଅଲରେଡ଼ି ଫୋର୍ ଗିୟରରେ ବି ଗାଡ଼ି ଚଲେଇଲିଣି। ରିଭର୍ସଟା ବି ଆଜି ଭଲସେ, ଆଜି ଦୀପୁ ରିଭର୍ସଟା ମୁଁ ଭଲସେ କରିନି, ପଛକୁ ବୁଲେଇଛି ଆଜି ଭଲସେ। ବାସ୍ ଭାଇନାଙ୍କର ଖାଲି ଗୋଟେ କମ୍ପ୍ଲେନ୍, ତୁ ଗୋଟେ ହାତରେ କାର୍ ଚଲେଇବୁ, ଦି ହାତ ଲଗେଇବୁନୁ। ବାକି ଯେହେତୁ ଏବେ ନୂଆ ନୂଆ ଦି ହାତ ଲଗେଇବାକୁ ପଡୁଛି, ସେ ଗାଜୁ ଗାଜୁ ହଉଛନ୍ତି। ବୁଝିଗଲି ବୁଝି ମୋ
ଧୀରେ ବ୍ରେକ୍ ଦେ। ବ୍ରେକ୍ ଆହୁରି ସ୍ଲୋ। କ୍ଲଚ୍, ବ୍ରେକ୍ ଆହୁରି ସେକେଣ୍ଡ ବ୍ରେକ୍ ଛାଡ଼।
ଗିୟର ବି ଠିକ୍ ଠାକ୍ ପକଉଛ ନା କହୁନ ଟିକେ।
ହଁ ବା, ଏବେ ତ ମନେ ରଖୁନ ଗିୟର ପଡୁଛି।
ଆଚ୍ଛା, ସେକେଣ୍ଡ ଗିୟରରେ କଣ ସେଇ ଛୋଟିଆଟା ଉଠିବନି? ପୁଣି ମୋତେ ଆଉ ଥରେ ଗିୟର ଚେଞ୍ଜ କରିବାକୁ ପଡ଼ିବ?
ମେଣ୍ଟେନ୍ କଲେ ହେଇପାରିବ।
କ୍ଲଚ୍, ହାଫ୍ କ୍ଲଚ୍ରେ?
Half clutch brake, half clutch, half brake.
Half clutch half ବ୍ରେକ୍ରେ ଏଇଟା ଉଠିପାରିବ। ତ ଚାଲନ୍ତୁ, ଏଠି ଜଣଙ୍କର ମନା କଲେ ଆଉ ଜଣଙ୍କ ପାଖକୁ ଯାଉଛି। ମୋର ବି ଅର୍ଜେଣ୍ଟ କାଠ ଆଉ ନେଲେ ବର୍ଷାକୁ। ହଁ, ତମେ ଚଲେଇଦିଅ, ମୁଁ ବସିବି। ତ କ'ଣ କରିବି, ଏଇ ତ ଧନ୍ଦା ମୋର ଆଉ। ତ ଆସିକି ଭାଇଙ୍କି କହିଲିଣି, ଜାଣିଲ, 4 ମାସ ହେଲାଣି ଟିକେ କାଠ କିଣି ନେଇଯା। ହଁ ମ, ସେମାନେ ସାଙ୍ଗେ ସାଙ୍ଗେ ମୁଁ କହିଲା ମାନେ ଦେଇଦେବେ କହିକି ନବାର ନାହିଁ। ବହୁତ ହଇରାଣ ହେବାକୁ ପଡ଼ୁଛି କାଠ ବାଟ ଏଇନା କିଏ କୁଆଡ଼େ ବ୍ୟବସ୍ଥା କରିବ? ଚାଲ, ଏଠୁ ଆଇଛି ଏକାଳେ କିଣି ନେଇଯିବି। ମାନଙ୍କର ସ୍ତ୍ରୀ ଲୋକ ବଢ଼ିଆ କାଠ ବିଜନେସ୍ କରନ୍ତି ନା, କେତେ କାଠ ମୁଣ୍ଡେଇ ମୁଣ୍ଡେଇ ଆଣିକି ବିକୁଛନ୍ତି। ଚାଲନ୍ତୁ, କାର୍ ଚଲେଇକି ଆସିଗଲି।
ଆଉ ବାକି ରହିଲା, କାଲିଠୁ ମୁଁ ରିଭର୍ସ ଶିଖିବି, ମାନେ ବ୍ୟାକ୍ କରିବା ଶିଖିବି। ଏବେ ଆଜି କିନ୍ତୁ ସବୁ ଶିଖିଗଲି, ଯେମିତି ହମ୍ପସ ମାନେ ନାଇଁ ବଡ଼ ବଡ଼ ଯେଉଁ ରାଉଣ୍ଡ ଗୁଡ଼ା ବୁଲେଇବା, ଏସବୁ ସେସବୁ ଶିଖିଲି। ବାକି ଆଜି କାଲି ରିଭର୍ସ ଶିଖିବି। ଚାଲନ୍ତୁ, ଲୁଗାପଟା ଟିକେ ଚେଞ୍ଜ କରିଦିଏ, ତାପରେ ଟିକେ ଶୋଇବି, ତାପରେ ଦେଖିବା କ'ଣ ହେଇଛି। ବହୁତ ହାଲିଆ ଲାଗିଲାଣି।
କଣ କରୁଛୁ ଖାଲି ଗୋଟେ କେଚେ କେଚେ କରୁଛୁ? ଡାଟା ଶୁଣି ଠାକୁରଙ୍କୁ ତ ଦେଖୁନୁ। ଲୋକ ମତେ ଖାଲି ଭୋକ ହଉଛି। ମତେ କଣ ପାଇଁ 15 ଦିନ ହେଲାଣି ମାନେ ଏମିତି ଭୋକ, ମତେ ଇଚ୍ଛା ହଉଛି ଦିନ ରାତି। ସେ କେଚେ କେଚେ ବନ୍ଦ କର ଆଗେ। ଠାକୁରଙ୍କ ଗୀତ ଶୁଣେ, ଅଧରମ ମଧୁରମ ଶୁଣେ, ଟିକେ ଶାନ୍ତି ମିଳିବ ଜୀବନରେ, ରିଲାକ୍ସ ପାଇବୁ। ବନ୍ଦ କଲୁ ଫ୍ୟାନ୍ଟା, ବନ୍ଦ କଲୁ, ଏସିଟା ଲଗେଇଲୁ, ଏସି ରିମୋଟଟା ମାରେ। ମତେ 15 ଦିନ ହେଲା ମାନେ ଏମିତି ଭୋକ ହଉଛି, ବିଶ୍ୱାସ କରିବେନି, ଖାଉଛି ଖାଲି ଦିନ ରାତି। କ'ଣ କହିଲୁ ଝିଅ? ହଁ, ଏତେ ଭୋକ ଲାଗିଲା କାର୍ ଶିଖିକି ଆସିକି ଫାଷ୍ଟ ଖାଇଦେଲି ଆଗେ ସଜନା ଶାଗ ଭଜା, ତାପରେ ଖାଇଲି ବୁଟ ଭଜା, ତାପରେ ଆଉ ଗୋଟେ ବ୍ରେଡ଼୍ ଆଣିକି ଖାଉଛି। ଏ କ'ଣଟା ପାଉରୁଟି? ଆଉ ଏକା ବେଡ଼। ମୋତେ ପଚାରିଛନ୍ତି କମେଣ୍ଟରେ, ତୁ କାହିଁକି ଲିପଷ୍ଟିକ୍ ଲଗାଉଛୁ? ଭାଇ, ଲିପଷ୍ଟିକ୍ ନ ଲଗେଇଲେ ମୁଁ ବଞ୍ଚିପାରିବିନି, ତେଣୁ ଲଗେଇବା ପାଇଁ ତ ମୋତେ ପଡ଼ିବ ହିଁ ପଡ଼ିବ। ଦେଖନ୍ତୁ, ଆମେ ବି ସୁନ୍ଦର ନୁହଁ, ତେଣୁ ଟିକେ ସୌନ୍ଦର୍ଯ୍ୟ ଦେଖାଯିବା ପାଇଁ ହିଁ ଆମକୁ ଟିକେ ଲଗେଇବାକୁ ପଡ଼ୁଛି, ବୁଝିଲା ନା? ତେଣୁ ମୁଁ କ'ଣ ସୁନ୍ଦରୀ ନୁହଁ?
ଲିପଷ୍ଟିକ୍ ଛାଡ଼ିବାକୁ ଟାଇମ୍ ଲାଗିବ।
ଆଉ ଲିପଷ୍ଟିକ୍ ମୁଁ ଯୋଉ ରେଟ୍ରେ ଲଗେଇକି ଯୋଉ ରେଟ୍ରେ ଖାଉଛି, ମୁଁ ଅଳ୍ପ ଦିନେ ମରିବି।
ତମେ ମୁଁ ତ ମୋର ପୁରା ଓଠ ପୁରା ପୋଛି ହେଇଯାଉଛି।
ମୁଁ ମାନେ ଡେଲି କିଏ ଭାଇ ସକାଳୁ ଉଠିଲେ କ'ଣ ଖାଏ ନ ଖାଏ, ଲିପଷ୍ଟିକ୍ କ'ଣ ଲିପଷ୍ଟିକ୍ ଖାଉଛି ମୁଁ। ଲିପଷ୍ଟିକ୍ ଛୋଟବେଳେ ଆମେ ଲିପଷ୍ଟିକ୍ କହୁ। ମୋ ବାହାଘର ଦିନ ବୋଧେ। କୋଉ ଯାଉଛୁ କି ନା? ଆସେ, ମୋ ମୁଣ୍ଡରୁ ଉଙ୍କୁଣି ଦେଖିଦେବୁ। ଉଙ୍କୁଣି ମୁଣ୍ଡରେ ଭର୍ତ୍ତି ହେଇଗଲାଣି ମୋର। ବହୁ ଜଣ ମୁଣ୍ଡରେ ଉଙ୍କୁଣି ହେଇଥିଲେ ସେ ଲାଜ କରିବେ କହିବାକୁ, ଲାଜ ମାଡ଼ିବ, ଲାଜ ପ୍ରାକୃତିକ ବିପର୍ଯ୍ୟୟ ଇଏ। ଆକ୍ଚୁଆଲି ମୋ ମୁଣ୍ଡରେ ଉଙ୍କୁଣି କୋଉଠି, ଭୁବନେଶ୍ୱର ଯାଇଥିଲି ଝିଅଙ୍କ ଘର ଟିକେ, ତ ବଡ଼ ଭାଣିଜୀଙ୍କ ମୁଣ୍ଡରେ ଟିକେ ହେଇଥିଲେ। ଲକି ପଳେଇଲା, ଗଲା ବା। ଆଉ ତ ଚାଲନ୍ତୁ, ଲକି ଟିକେ ମୋ ମୁଣ୍ଡରୁ ଉଙ୍କୁଣି ଦେଖିଦବ। ଲକି ଅନ୍ଧାରରେ ଉଙ୍କୁଣି ଟାଣି ଆଣିବ।
ତ ଏମିତି ଥିଲା ସେଇଦିନର ବ୍ଲଗ୍। ମାନେ ମୁଁ ରାତି ଯାଏଁ କିଛି ବ୍ଲଗ୍ ବନେଇ ନଥିଲି ଆଉ ଦ୍ୱିପହରେ ଆଫ୍ଟରନୁନ୍ ଟାଇମ୍ରେ ହିଁ ମୋ ବ୍ଲଗ୍ଟା ଏଣ୍ଡ ହେଇଯାଇଥିଲା। ଦେଖିପାରୁଥିବେ ମୋ କୋଳରେ ଲକି ଶୋଇଛି। ଆକ୍ଚୁଆଲି ମୁଁ ଏଇ ଭିଡ଼ିଓଟା ସୁଟ୍ କଲାବେଳକୁ ମିନିମମ୍ 4:30 ହେଇଯାଇଥିଲା। ଆମେ ସାଙ୍ଗ ହେଇକି ତାର ମୋର ସେଠି ବାହାରେ ଶୋଇଥିଲୁ। ଆଉ ଆପଣମାନଙ୍କୁ ଯେମିତି ସବୁ ବ୍ଲଗ୍ରେ ମୁଁ କହିଛି କି ମୁଁ କାହାକୁ କିଛି ଦେଇପାରେ ନ ଦେଇପାରେ, କିନ୍ତୁ ମୋ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୁଁ ଥରେ ଯାହାକୁ ଦେଇଥିବି, ଯଦିଓ ସେ କେବେ ମୋତେ ଭୁଲ ବୁଝିକି ପଳେଇଲା ନା, ସେ ପୁଣି ମୋ ପାଖକୁ ଫେରିକି ଆସିବ। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ 100% ଦେବି, କାହିଁକିନା ମୋ ଭଲ ପାଇବା ସ୍ନେହ ଶ୍ରଦ୍ଧା ସେମିତି ସମସ୍ତଙ୍କୁ ବାନ୍ଧିକି ରଖିବ, ଏ ବିଶ୍ୱାସ ମୋର ଅଛି। ମୋ ଜୀବନରେ କାହାକୁ କିଛି ଦେଇନି, କିନ୍ତୁ ଯେଉଁମାନଙ୍କୁ ବି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛି, ସେମାନେ ଯଦିଓ ଫେରି ଆସିନଥିବେ, କିନ୍ତୁ ଭାବୁଥିବେ କି ମୋତେ କି ଲିଜା ଆମ ଜୀବନରେ କ'ଣ ଥିଲା। ଆଉ ଏଇ ଗ୍ୟାରେଣ୍ଟି ବି ଦେଉଛି, ଯଦି ମୋ ଭଲ ପାଇବା ସ୍ନେହରେ କିଏ ବାନ୍ଧି ହୁଏ ଥରେ, ସେ କେବେ ବି ମୋତେ ଭୁଲି ପାରିବନି। ଆପଣମାନେ ବି କେବେ ବି ନୁହଁ। ତ ଥରେ ଆସନ୍ତୁ, ପାଖକୁ ଆସିକି ଦେଖନ୍ତୁ ମୁଁ କ'ଣ ଆଉ ମୁଁ କିଏ ଆଉ ମୁଁ କେତେ ଭଲ ପାଇବା ଦେଇ।